ଶ୍ରୀମନ୍ଦିରର ସିଂହଦ୍ୱାରଠାରେ କବୟିତ୍ରୀ ବିରଳାମଣି ବସ୍ତିଆଙ୍କ ଭାବ-ଭକ୍ତି ଓ ସମର୍ପଣର ଭକ୍ତିସଂଗୀତ ସଂକଳନ ଭକ୍ତି ଚିନ୍ତାମଣି ବରିଷ୍ଠ ଗୀତିକାର ବଦ୍ରି ମିଶ୍ରଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଚନ୍ଦନପୁର ଉଆସସାହିର 72 ବର୍ଷୀୟ ଏହି ନାରୀ କବି ସଂଘର୍ଷ ଓ ସଂଗ୍ରାମମୟ ଦୁଃଖ ଜୀବନର ଦରଦୀ ଅନୁଭବକୁ ନେଇ ଯେପରି ଭାବପୂର୍ଣ୍ଣ ରଚନା କରିଛନ୍ତି, ତାହା ସାରିଆ ଭିକଙ୍କ ପରି ସ୍ମରଣ ରହିବ ବୋଲି କହିଛନ୍ତି ଗୀତିକାର ବଦ୍ରି ମିଶ୍ର। ରବିବାର ଏହି ଉନ୍ମୋଚନ ସମୟରେ ବର୍ଷୀୟାନ କଣ୍ଠଶିଳ୍ପୀ ଧନେଶ୍ୱର ମହାପାତ୍ର, କଳାକୃତି ବିକାଶ କେନ୍ଦ୍ରର ସମ୍ପାଦକ ପ୍ରସନ୍ନ ନାୟକ, ସବିତା ଦାସ, ମନୋରମା ମିଶ୍ର, ମିତା ପରିଡ଼ା, ରୀତା ବସ୍ତିଆ, ସୁନାବେଶ ଭଜନ ସମ୍ପାଦକ ମନୋଜ ଦଇତାପତି ଓ ରବିନାରାୟଣ ପୂଜାପଣ୍ଡା ଉପସ୍ଥିତ ଥିଲେ। ପରେ ପରେ ଏହି ସଂକଳନକୁ ଠାକୁରଙ୍କ ସିଂହାସନରେ ଲାଗି କରାଯାଇଥିଲା।
ଆଜି ଗୋଟେ ଆମ ପାଇଁ ବଡ଼ ଦିନ ନୁହଁ, ଠାକୁରଙ୍କ ପାଇଁ ଗୋଟେ ବଡ଼ ଦିନ। ବିରଳାମଣି ବସ୍ତିଆ, ଯିଏକି ଚନ୍ଦନପୁରର ମଣିଷ ହେଲେ ବି ଜଗନ୍ନାଥଙ୍କ ଜଣେ ଅନ୍ୟ ଭକ୍ତ। ଆମେ ଯଦି ତାଙ୍କୁ ସେଇ ହିସାବରେ ହିସାବ କରିବା, ତାଙ୍କ ବୟସ ଏବଂ ତାଙ୍କ ଲେଖାକୁ ପଢ଼ିଲା ପରେ ଅନୁମାନ କରାହୁଏ, ଯେମିତି ସାରିଆ ଭିକ ଥକାମନ ଚାଲ ଯିବା ଗୀତ ଲେଖିଥିଲେ, ସେଇଭଳି ଏକ ମାଟିଏ ଯିଏକି ସାରିଆ ଭିକଙ୍କ ଅବସ୍ଥାରେ ଲେଖିଛନ୍ତି ଏ ଗୀତ। ତେଣୁ ମୁଁ ଭାବୁଛି ଠାକୁରଙ୍କର ବୋଧେ ଇଚ୍ଛା ଥିଲା ଏଭଳି କିଛି ନୂଆ ଧରଣର ଭଜନ ଶୁଣିବା ପାଇଁ। ତେଣୁ ଆଜି ନିଜେ ଧନେଶ୍ୱର ମହାପାତ୍ର, ତାଙ୍କ ଭାଇ, ତାଙ୍କ ପରିବାର, ତାଙ୍କ ଝିଅ ଜୋଇଁ ସମସ୍ତେ ଆସିଛନ୍ତି। ଭଲ ଲାଗିଲା। ଆମେ ମଞ୍ଚରେ ନକରି ସିଂହଦ୍ୱାର ପାଖେ ଠାକୁରଙ୍କ ପାଖରେ ଆଜି ବହିକି ସମର୍ପଣ କଲୁ। ମୁଁ ଆଶା କରୁଛି ଭକ୍ତି ଚିନ୍ତାମଣି ନିଶ୍ଚୟ ଚିନ୍ତାମଣିଙ୍କ ପାଖେ ପହଞ୍ଚିବ। ଜୟ ଜଗନ୍ନାଥ।
ଲେଖିଛି, ଜଗନ୍ନାଥଙ୍କ ମହିମାରୁ ଲେଖିଛି। ସହଯୋଗ କଲା ଭାଇ କଲେ, ଆଉ ସାମ୍ବାଦିକ ବି ଜଣେ ସାହାଯ୍ୟ କଲେ।
ବହିର ବିଶେଷତ୍ୱ କ'ଣ?
ବିଶେଷତଃ ଜଗନ୍ନାଥଙ୍କର ଭଜନ ଲେଖିଛି, ଭକ୍ତି ଚିନ୍ତାମଣି ଦୁଃଖରେ ଲେଖିଛି, ଆଉ କ'ଣ।
ମୁଁ ଯେଉଁ ଆଜି ବହିଟି ଭକ୍ତି ଚିନ୍ତାମଣି ଉନ୍ମୋଚନ କରାଯାଉଛି, ତାର ଲେଖିକା ହେଉଛନ୍ତି ବିରଳାମଣି ବସ୍ତିଆ। ମୁଁ ତାଙ୍କର କନିଷ୍ଠ କନ୍ୟା। ଆମେ ଚାରି ଝିଅ, ଆଉ ସେ ଆମକୁ ବହୁତ ଦୁଃଖ କଷ୍ଟରେ ପାଳିଛି। ସେ ଯେଉଁ ଲେଖିଛି ଆଜି, ତାର ଲେଖିବାଟା ଆଜିର ନୁହେଁ, ବହୁ ପୁରୁଣା। ସେ ବହୁତ ବର୍ଷରୁ ଲେଖି ଆସୁଛି, କିନ୍ତୁ ଆଜି ତାର ଏଇ ବହିଟି ଆମେ ସମସ୍ତେ ମିଶିକି, ସ୍ପେସିଆଲି ତାର ନାତି ଯିଏକି ଆଶିଷ କୁମାର ପରିଡ଼ା ଆଉ ତାର ଭାଇ ଆମର ଯିଏ ମାମୁଁ ହେବେ ଧନେଶ୍ୱର ମହାପାତ୍ର, ସେମାନଙ୍କର ଅତ୍ୟନ୍ତ ଉଦ୍ୟମ ସତ୍ତ୍ୱେ ଏଇଟା ବହିଟି ଆଜି ପ୍ରକାଶିତ ହୋଇଅଛି। ଏ ବହିରେ କେବଳ ଜଗନ୍ନାଥଙ୍କର ନୁହେଁ, ଅନ୍ୟ ଦେବତା ଦେବୀମାନଙ୍କର ମଧ୍ୟ ଗୀତ ସଂକଳିତ ହୋଇଅଛି।